ଆଜି ପ୍ରବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ମୋଦି। 9:45ରେ ରାଜଭବନରୁ ଜନତା ମଇଦାନ ଅଭିମୁଖେ ବାହାରିବେ ପ୍ରଧାନମନ୍ତ୍ରୀ। ସକାଳ 10ଟାରେ ଜନତା ମଇଦାନରେ ଚାରିଟି ପ୍ରଦର୍ଶନୀର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରବାସୀ ଭାରତୀୟ ଏକ୍ସପ୍ରେସର ରିମୋଟ୍ ମାଧ୍ୟମରେ ଶୁଭାରମ୍ଭ ଏବଂ ପ୍ରମୋସନାଲ ଷ୍ଟଲ୍ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାମାୟଣର ସାର୍ବଜନୀନତା, ପ୍ରଯୁକ୍ତି ଜ୍ଞାନକୌଶଳ କ୍ଷେତ୍ରରେ ପ୍ରବାସୀଙ୍କ ଅବଦାନ ଏବଂ ସ୍ୱଦେଶ ପରଦେଶ ଐତିହ୍ୟର ଅଭିଲେଖ ଉପରେ ଆଧାରିତ ପ୍ରଦର୍ଶନୀର ଉଦ୍ଘାଟନ କରିବେ ମୋଦି। ଗତକାଲି ସ୍ୱତନ୍ତ୍ର ବିମାନରେ ଆସି ରାତି ପାଖାପାଖି 8:30ରେ ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ତାଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଜ୍ୟ ସଭାପତି ପ୍ରମୁଖ ସ୍ୱାଗତ କରିଥିଲେ। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାରମ୍ପରିକ ନୃତ୍ୟ ଗୀତ ଆୟୋଜନ ହୋଇଥିଲା। ଏୟାରପୋର୍ଟରୁ ସିଧା ରାଜଭବନ ଆସିଥିଲେ ପ୍ରଧାନମନ୍ତ୍ରୀ। ରାଜଭବନରେ ରାତ୍ରି ରହଣି କରିଥିଲେ। ଆଜି ପ୍ରବାସୀ ଭାରତୀୟ ମହାକୁମ୍ଭର ଆନୁଷ୍ଠାନିକ ଉଦ୍ଘାଟନ କରି ପ୍ରବାସୀଙ୍କ ସହିତ ଆଲୋଚନା କରିବେ।
ପ୍ରବାସୀ ଭାରତୀୟ ଦିବସ ଏଇଟା ମୁଁ ପ୍ରଥମ ଥର ପାଇଁ ଆସିଛି। ଆମେ ତ ଆମେରିକାରେ ରହୁ, କିନ୍ତୁ ଆମ ଘର ଓଡ଼ିଶା। ଆମେ ବହୁତ ଖୁସି ହଉଛି ମୁଁ ଏଠିକି ଆସିକିରି। କାଲିର ନାଚ ତ ଆଉଟଷ୍ଟାଣ୍ଡିଂ। ଆଜି ମୋଦି ଆସୁଛନ୍ତି, ସେଟା ଗୋଟେ ନୂଆ ଏକ୍ସପିରିଏନ୍ସ। ମୋଦିଜୀ, ଏଟା ଗୋଟେ ନୂଆ ଏକ୍ସପିରିଏନ୍ସ, ବଢିଆ ଲାଗିଲା। କାଲିକାର ନାଚ was the one outstanding.
We are from Oman, Sultanate of Oman, and delegation has come from there. We are very proud to see our pavilion, Oman Pavilion, Oman Indo-Oman Pavilion being inaugurated today by Prime Minister. We are all looking forward to because we have given a lot of contribution towards the photographs and everything in archives. So that's a big achievement for us.
मैं तो फर्स्ट टाइम इधर आ रहा हूँ उड़ीसा में, but the which we the airport पे आए तो welcome अच्छा दिया उड़ीसा, and we like the Orissa, all this staff and the locals here and all this and that's. And I'm from Muscat, Oman. I born also in Muscat.
And we are very excited to be here. One of the exhibition hall has a whole setup, a whole display of the Oman India ties, Mandvi to Muscat. तो हमारे पुराने जो फैमिलीज वहाँ आए हैं 500 साल पहले, उनके फैमिली की history. So we all, in fact all of us have our histories here put up.
लेकिन मस्कत में भी दो बार विजिट किए थे मोदी जी ने और हम लोगों ने वन टू वन उससे मिले थे और very excited to see him, get his energy and his aura is wonderful.
हाँ, पहले हम लोग भी पहली बार आता है उड़ीसा में और कुछ भी नहीं।
एक्सपीरियंस क्या है?
एक्सपीरियंस में उड़ीसा बहुत अच्छा है। कल हम लोग कोणार्क गया, पुरी गया और हम डिप्यूटी चीफ मिनिस्टर को मिला। हम लोग का इन्वेस्टमेंट एंड सो प्रोजेक्ट के बारे में बात किया, बहुत बात किया है। एक दिन के अंदर कैसा मालूम हो जाएगा, लेकिन अच्छा है, ठीक है।
ଅଧିକ ସୂଚନା ପାଇଁ ଆମ ସହିତ ରାଜଭବନ ସମ୍ମୁଖରୁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଅଛନ୍ତି। ଅମିୟ, ବର୍ତ୍ତମାନ 9:45 ସମୟ ଧାର୍ଯ୍ୟ ହୋଇଛି ଏବଂ ଭାୟା ଜୟଦେବ ବିହାର ନା କେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ପହଞ୍ଚିବେ, କ'ଣ ପ୍ରସ୍ତୁତି ଦେଖୁଛନ୍ତି ବାହାରେ?
ଦେଖନ୍ତୁ ରାଧା, ଆଉ ମାତ୍ର ସମୟ ଅଧଘଣ୍ଟା ଅପେକ୍ଷା ରହିଲା। ରାଜଭବନର ପ୍ରଥମ ଗେଟ୍ଟି ଖୋଲିବା ପାଇଁ ଅଧଘଣ୍ଟା ସମୟ ବାକି ରହିଲା, କାରଣ ଏ ଗେଟ୍ଟି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ରାଜଭବନରୁ ଜନତା ମଇଦାନ ଅଭିମୁଖେ ବାହାରିବେ, ଭାୟା ଜୟଦେବ ବିହାର ଦେଇ ଯିବା କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଛନ୍ତି, ଯେହେତୁ ପ୍ରବାସୀ ଭାରତୀୟ ମହାକୁମ୍ଭ ଚାଲିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ସମୟ ଗଡ଼ିବା ସହିତ ଏହାର ଉତ୍ସାହ ମଧ୍ୟ ବଢି ବଢି ଯାଉଛି। ଆଉ ପ୍ରତିକ୍ରିୟା ଯେମିତି ଆପଣ ଶୁଣୁଥିଲେ, ଯେଉଁ ପ୍ରବାସୀମାନେ ଆସିଥିଲେ ତାଙ୍କ ପ୍ରତିକ୍ରିୟା ସ୍ପଷ୍ଟ ହେଉଛି ଯେ ଓଡ଼ିଶାର କଳା ସ୍ଥାପତ୍ୟ ଯେଉଁ ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ଅଭିଭୂତ କରିଛି ଏବଂ ଆନନ୍ଦିତ କରିଥିବା କଥା ସ୍ପଷ୍ଟ ହେଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବେ। ଆପଣ ଦେଖୁଛନ୍ତି ଇଏ ରାଜଭବନ ପରିସର ସାମ୍ନାର ଦୃଶ୍ୟ, ବେଶ ଚଳଚଞ୍ଚଳ ରହିଛି ରାଜଭବନ। ଢୋଲ ନିଶାନ ତାସା ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ଘୋଡ଼ା ନାଚ ପାଇଁ ମଧ୍ୟ ଘୋଡ଼ା ନାଚ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ ସେ ଜୟଦେବ ବିହାର ଦେଇ ଜନତା ମଇଦାନକୁ ଯିବେ, ଏମିତି ରାସ୍ତା ସାରା ବିଭିନ୍ନ କଳା ସ୍ଥାପତ୍ୟର ଗୋଟେ ନିଛକ ନିଦର୍ଶନ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଅନ୍ୟ ପକ୍ଷରେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ପାଖାପାଖି ଶହ ଶହ ମହିଳା ପୁରୁଷ ମଧ୍ୟ ଆସି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେ ଝଲକ ଟିକେ ଦେଖିବା ପାଇଁ ଆସି ଏଠି ଉପସ୍ଥିତ ରହିଛନ୍ତି। ଆଜି ଦ୍ୱିତୀୟ ଦିନ ଏବଂ ପ୍ରଧାନମନ୍ତ୍ରୀଙ୍କ ଆଜି ଓଡ଼ିଶା ଗସ୍ତର ମଧ୍ୟ ଦ୍ୱିତୀୟ ଦିନ। ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବହନ କରୁଛି। ତ ଆପଣ ଜାଣିଛନ୍ତି ଯେ ପ୍ରବାସୀ ଭାରତୀୟ ଏକ୍ସପ୍ରେସ ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆପଣ ପୂର୍ବରୁ ମଧ୍ୟ ରାଧା ଦେଖିଛନ୍ତି, ଅନେକ ସ୍ଥାନରେ ବିଦେଶ ହଉ କିମ୍ବା ଭାରତର ଅନେକ ସମୟରେ ଜୟ ଜଗନ୍ନାଥକୁ କହି ତାଙ୍କ ନାଁ ଧରି ଅଭ୍ୟାସ ଭାଷଣ ଆରମ୍ଭ କରିବା ହଉ, ଓଡ଼ିଶାର କଳା ସ୍ଥାପତ୍ୟକୁ ପ୍ରଶଂସା କରିବାରେ କେବେ ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ନଜିର ମଧ୍ୟ ରହିଛି। ତ ଗୋଟେ ବଡ଼ କଥା ରହୁଛି ରାଧା, ଯେହେତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ମହାକୁମ୍ଭ ଚାଲିଛି ଏବଂ ଅପେକ୍ଷା ରହୁଛି ପ୍ରଧାନମନ୍ତ୍ରୀ ଆଜି ଏଇ ମହାକୁମ୍ଭରେ କଣ ଅଭିଭାଷଣ ରହୁଛି ଏବଂ ଯେହେତୁ ଯୁବ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଉଛି, ଓଡ଼ିଶା କଳା ସ୍ଥାପତ୍ୟ ସହିତ ପର୍ଯ୍ୟଟନ କ୍ଷେତ୍ରକୁ କିଭଳି ଆହୁରି ଲୋକାଭିମୁଖୀ କରାଯାଇପାରିବ ଏବଂ ଓଡ଼ିଶା ଚିତ୍ରକୁ କିଭଳି
ନିହାତି ଗତକାଲି ଯେତେବେଳେ ସ୍ୱାଗତ କରାଯାଇଥିଲା ମଧ୍ୟ, ବର୍ତ୍ତମାନ ଆମେ ଦେଖିଛୁ ନୃତ୍ୟ ଗୀତ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଥିଲେ ରାଜଭବନରେ ଏବଂ ଆଜି ଯେତେବେଳେ କି 9ଟା 45 ମିନିଟ୍ରେ ରାଜଭବନ ଛାଡ଼ିବେ ଏବଂ ସିଧାସଳଖ ଯିବେ ଯେଉଁଠି ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ରହିଛି ଏବଂ ଅନେକ କିଛି କାର୍ଯ୍ୟକ୍ରମ ରହିଛି ଆଜି ଦିନ ତମାମ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ଅମିୟରଞ୍ଜନ ସିଂ ରହିଥିଲେ।